ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ।
ଝୁଲୁରେ ଓହୋ ଝୁଲୁରେ, ଆହା ଝୁଲୁରେ ନିତାଇ ଝୁଲ ଝୁଲ, ତୋ ଟାହିଆ ଲଗେଇ ଆଜି ଝୁଲ। ଫ୍ରେଣ୍ଡ, ସକାଳ ଏବେ ବାଜିଛି 7:40। ତ ମୁଁ ଏବେ ପୁରା ରେଡ଼ି। ମୁଁ ସକାଳ ଏବେ 7:40 ହେଲା, ମୁଁ 7:30ରୁ ରେଡ଼ି ହେଇଯାଇଛି। ଆଉ ସବୁ ପୂଜା ପାଠ ମୋର କମ୍ପ୍ଲିଟ୍। ଆଉ ଏବେ ମୁଁ ଚାଲିଲି। ଆପଣ ମୋତେ ସକାଳୁ ସକାଳୁ ଏବେ କୁଆଡ଼େ ଚାଲିଲା, ଏବେ ଯିବ କୁଆଡ଼େ? ସକାଳୁ ସକାଳୁ କାମ ଆରମ୍ଭ ହେଲା। ମୁଁ ସକାଳୁ ଜାଣିଥିବେ, ନୂଆରେ ଗୋଟେ ମୋ ଦାୟିତ୍ୱ ଆରମ୍ଭ ହୋଇଛି, ସିଜାନକୁ ସ୍କୁଲ ଛାଡ଼ିବା। ମୁଁ ତାକୁ ଏବେ ରେଡ଼ି କରିଦେଇ ତାକୁ ଏବେ ନେଇକି ସ୍କୁଲ ଯିବି। ନମସ୍ତେ କରିଦୁ, ନମସ୍ତେ।
ନମସ୍ତେ।
ହାସ କରିଦୁ, ହାସେ ହାସ କରିଦୁ କିଛି।
ନମସ୍ତେ।
ହଁ, ଗୁଡ୍ ବୟ। ସିଜାନ ଟିକେ ସ୍କୁଲ ଛାଡ଼ିଦେବା, ତାପରେ ଦେଖିବା ଦିନଟା କ'ଣ କ'ଣ ହେଉଛି, ସବୁ ସାଙ୍ଗ ହେଇ କରିବା, ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଏବେ ସିଜନ ମୋର ଚାଲିଛୁ, ତାର କୁନି କୁନି ପାଦରେ ତାର ଚାଲିଛି। ସେ ସକାଳୁ ସକାଳୁ ହେଲେ ମୁଁ ତାକୁ ଛାଡ଼ିବାକୁ ଯିବି, ଯେମିତି ଛାଡ଼ିବାକୁ ଯିବାକୁ ପଡ଼ିବ ତାକୁ, ନହେଲେ ହେବନି। ସିଏ ଆଉ କାହା ସାଙ୍ଗେ ଯିବାକୁ ରାଜି ନାହିଁ। ମୁଁ ଯାଇକି ସ୍କୁଲ ଛାଡ଼ିବି ଆଉ ଟିକେ ବସିକି ଆସିଲେ ଯାଇକି ସେ ସ୍କୁଲରେ ରହୁଛି, ନହେଲେ ସକାଳୁ ସକାଳୁ ମୁଁ ଯିବାକୁ ରାଜି ହେବନି, କାହା ସାଙ୍ଗେ ଯିବାକୁ ରାଜି ହେବନି। ଭଲ ବି ଗୋଟେ ପ୍ରକାର, କାରଣ ସକାଳୁ ସକାଳୁ ଟିକେ ଚାଲିଲେ ଭଲ ଦେହ ପାଇଁ। ସକାଳୁ ସକାଳୁ ଟିକେ ଚାଲିବା କଥା, ଅଧଘଣ୍ଟା ହଉ। ତ ଏଇ ବାହାନାରେ ମୁଁ ଟିକେ ଚାଲିବାକୁ ଟିକେ ମୋତେ ସୁଯୋଗ ମିଳିଯାଉଛି। ମୁଁ ଟିକେ ନିଜଟାକୁ ଛାଡ଼ି ଟିକେ ମର୍ଣ୍ଣିଂ ୱାକ୍ ମୋର ହେଇଯାଉଛି। ଦୁଇଟା କାମ ହେଇଛି, ଏକ ମର୍ଣ୍ଣିଂ ୱାକ୍ ହେଇଯାଉଛି, ଦୁଇରେ ସିଜନକୁ ସ୍କୁଲରେ ବି ଛାଡ଼ିକି ପଳେଇ ଆସୁଛି। ଆଉ ସିଜନକୁ ବି ଛାଡ଼ିଲି ସ୍କୁଲରେ। ଏବେ ମୁଁ ଚାଲିଲି ପୁଣି ଆଗକୁ। ତ ଆଜି ହେଲା ଷ୍ଟାର୍ଟ ହେଉଛି ଶ୍ରାବଣ ମାସ ସୋମବାର। ଆଜି ଶ୍ରାବଣ ମାସ ସୋମବାର ଆରମ୍ଭ ହେଉଛି। ତ ସମସ୍ତେ ଜାଣିଥିବେ ତ ଆଜି କରନ୍ତି ସୋମବାର। ତ ଏଠି ପାଖରେ ବଢ଼ିଆ ଶିବ ମନ୍ଦିର ଅଛି। ତ ଟିକେ ଶିବ ମନ୍ଦିର ଯିବା, ଟିକେ ଦର୍ଶନ କରିବା ଠାକୁରଙ୍କୁ, ମହାଦେବଙ୍କୁ ଟିକେ ଦର୍ଶନ କରିବା, ଟିକେ ପୂଜା କରିକି ଆସିବା। ଚାଲନ୍ତୁ ଆଜି ସାଙ୍ଗରେ ଯିବା, ଆଜି ଟିକେ ଶିବ ମନ୍ଦିରକୁ ଦର୍ଶନ କରିବା। ଶ୍ରାବଣ ମାସ ମାନେ ଶୁକ୍ରବାର ସୋମବାର ତ ସମସ୍ତେ ଜାଣିଥିବେ କରନ୍ତି। ସମସ୍ତେ ନ କରିବି, ଯାହାର ମାନେ ଇଚ୍ଛା ସେ କରିବେ। କାର୍ତ୍ତିକ ମାସ ସୋମବାର ଆଉ ଶ୍ରାବଣ ମାସ ସୋମବାର ତ ପ୍ରାୟ ଲୋକ କରନ୍ତି ପ୍ରାୟ। ଆଜି ତ ଭାଇ ପୁଅ ଝିଅ ସମସ୍ତେ ଆଜି କରନ୍ତି, କାରଣ ଆଜି ଯେଉଁ କାଉଡ଼ିଆ ମାନେ ଆଜି ସବୁ ମନ୍ଦିର ଯିବେ। ସବୁ ଯେଉଁ ବଡ଼ ବଡ଼ ଶିବପୀଠ ଅଛି ସବୁ ଜାଗା, କପିଳାସ, ଆଖଣ୍ଡଳମଣି, ଆଉ ଏମିତି ବହୁତ ତ ଓଡ଼ିଶାରେ ଅଛି ବହୁତ ବଡ଼ ବଡ଼ ଶିବ ମନ୍ଦିର। ତ ପ୍ରତ୍ୟେକ ଜାଗାକୁ ଆଜି ପୁରା କାଉଡ଼ିଆମାନଙ୍କ ଭିଡ଼ ରହିବ। ସେମାନଙ୍କର ସବୁ ତ ମାନସିକ ସବୁ ଥାଏ। ତ ତାଙ୍କ ମାନସିକ ପୂରଣ ହେଲେ ସେ ସବୁ ଚାଲି ଚାଲି ଖାଲି ପାଦରେ ଯିବେ, ଶିବଙ୍କ ପାଖକୁ ଯିବେ ଦର୍ଶନ। ସେ ପାଣି ନେଇଥିବେ ସେ ଘରୁ, ସେ ପାଣି ନେଇକି ଶିବଙ୍କ ପାଖେ ଢାଳିକି ଆସିବେ। ନ ଖାଇ ନ ପିଇକି ସେମିତି ଖାଲି ପାଦରେ ଚାଲିଥିବେ। ମାନେ ସେ ତାଙ୍କ ମନରେ କେତେ ଭକ୍ତି, ମାନେ ସେଟା ଖାଲି ମାନେ ଭଗବାନ ଆଉ ଭକ୍ତ ଭିତର କଥା। ମନରେ ସେତିକି ଭକ୍ତି ଥିଲେ ସବୁ ହେଇପାରିବ। ତ ଆଜି କାଉଡ଼ିଆମାନଙ୍କ ରାସ୍ତା ଖାଲି ଦେଖିବେ, ଖାଲି ପୁରା ଲାଇନରେ ଚାଲିଥିବେ କାଉଡ଼ିଆ ଧରିକି।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ତ ଆମେ ବି ଯିବା ଆଜି ଟିକେ ଶିବ ମନ୍ଦିର, ଟିକେ ଶିବଙ୍କ ଦର୍ଶନ କରିଦେବା, ନହେଲେ ମନଟା ଖାଲି ଖାଲି ଲାଗିବ। ତ ରଥଯାତ୍ରା ସରିଗଲା, ତ ଏଠି ରଥ ଆମର ଥୁଆ ହେଇଛି ଏଠି। ତ ମୁଁ ତ ଆପଣଙ୍କ ସାଙ୍ଗେ ରଥଯାତ୍ରା ଭିଡ଼ିଓ ସେୟାର କରିଥିଲି, ଆପଣ ଦେଖିଥିବେ, ଏନ୍ଜୟ କରିଥିବେ। ଯଦି ବି ଦେଖିନାହାନ୍ତି, ଏବେ ନୂଆରେ ଆସି ମୋତେ ଜଏନ୍ କରିଛନ୍ତି ଚ୍ୟାନେଲକୁ, ନୂଆରେ ସବସ୍କ୍ରାଇବ୍ କରିଛନ୍ତି, ଆମ ନୂଆ ସବସ୍କ୍ରାଇବ୍ ଭାଇମାନେ ସବୁ ଭଉଣୀମାନେ ସବୁ ଦେଖିଦେବେ ଟିକେ ରଥଯାତ୍ରା ଭିଡ଼ିଓ। ବହୁତ ବଢ଼ିଆ କରିଥିଲି ବାହୁଡ଼ାରେ, ବାହୁଡ଼ା ଭିଡ଼ିଓ କରିଥିଲି, ବହୁତ ବଢ଼ିଆ ହେଇଥିଲା ସେ ଭିଡ଼ିଓଟି। ଆପଣ ବହୁତ ମୋ ଭିଉଅର୍ସ ମାନେ ବହୁତ ଆପ୍ରିସିଏଟ୍ କରିଥିଲେ ସେ ଇଏ ପାଇଁ। ତ ନିଶ୍ଚୟ ଦେଖି ନିଅନ୍ତୁ। ଏବେ ତ ଦେଖୁଥିବେ କରୋନା ପୁଣି ରିଟର୍ନ ହେଲାଣି। ତ ଆଗରୁ ଯେଉଁ ସବୁ ଗାଇଡ଼ଲାଇନ୍ ଚାଲିଥିଲା ସେଇଟା ପୁଣି ଷ୍ଟାର୍ଟ ହେଇଗଲାଣି, କାରଣ ଆମେ ଟିକେ ଢିଲା ମାରି ଦେଉଥିଲୁ, ମାସ୍କ ଫାସ୍କ ଟିକେ ପିନ୍ଧୁନଥିଲୁ। ତ ଏବେଠୁ ପୁଣି ପିନ୍ଧିବା କଥା। ମୁଁ ବି ଆଜି ପିନ୍ଧିଥାନ୍ତି, ମୁଁ ଭୁଲିଗଲି ଟିକେ ତରତରରେ ସିଜନକୁ ସ୍କୁଲ ଛାଡ଼ି ଆସିବା ପାଇଁ ମୁଁ ଟିକେ ଭୁଲିଗଲି ମାସ୍କ ପିନ୍ଧିବା ପାଇଁ। ବର୍ଷା ଯେ ଏପଟେ କୁହନ୍ତୁନି, ଆଜି ଟିକେ ପାଗ ଶୁଖିଲା ଆଜି, କିନ୍ତୁ ଆକାଶରେ ପୁରା ମାନେ ଏଠି ପାହାଡ଼ ପୁରା ବାଦଲ ଢାଙ୍କିକି ରହିଛି, କେତେବେଳେ ବର୍ଷା ହେବ ଠିକ୍ ନାହିଁ। ମୁଁ ସାଙ୍ଗରେ ଛତା ଧରିକି ମୋର ଚାଲିଛି, ଗୋଟେ ନୂଆ ଛତା ମୋର କିଣା ହେଇଛି, ସେଇଟା ଧରିକି ମୁଁ ଚାଲିଛି। କେତେବେଳେ ବର୍ଷା ହେଲେ ଏଇଟା ମୋର କାମରେ ଲାଗିଯିବ।
ପାଗଟା ମସ୍ତ ହେଇଛି ଆଜି ପୁରା, ମାନେ ପାହାଡ଼ ଦେଖାଯାଉନି, ପୁରା ବାଦଲ ଢାଙ୍କି ଦେଇଛି ପୁରା। ଆଉ ଏ ରାୟଗଡ଼ାରେ ଏ ସିନେରୀ ଦେଖିବାକୁ ବଢ଼ିଆ ମିଳିବ, ବଢ଼ିଆ ସିନେରୀ ମିଳିବ ରାୟଗଡ଼ା ଦେଖିବାକୁ। ନେଚର୍ସ ମାନେ ବ୍ୟୁଟିଫୁଲ୍ ନେଚର୍ ଯାହା କୁହନ୍ତି, ରାୟଗଡ଼ାରେ ସେଇଟା ଦେଖିବାକୁ ମିଳିବ। ତ ଏବେ ପଳାଇଲି, ମନ୍ଦିର ପାଖାପାଖି ହେଇଗଲି ମୁଁ। ଟିକେ ଭୋଗ କିଣିଦେବା, ତାପରେ ଯିବା ପୂଜା ପାଠ କରିବା। ହଁ ମାଉସୀ, ଦିଅ ଗୋଟେ ସେଟ୍ ଦିଅ। ମୁଁ ଯେବେ ଆସେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଏଇ ମାଉସୀ ମୋର ସବୁବେଳେ ଭୋଗ ନିଏ। ଏ ମାଉସୀ ମୋତେ ଭଲ ଲାଗନ୍ତି। ମୁଁ ଯେବେ ଆସେ ଆଙ୍କଠି ନିଏ ସବୁବେଳେ ଭୋଗ। ଏବେ ମୁଁ ପହଞ୍ଚିଗଲି ମନ୍ଦିରରେ, ଭୋଗ ନେଇ ଆସିଲି। ଶିବ ମନ୍ଦିର ଯିବା, ଟିକେ ଭୋଗ କରିଦେବା। ଦେଖିବା ନନା ଅଛନ୍ତି କି ନାହାନ୍ତି। ତାପରେ ନନା ତ ନାହାନ୍ତି, ଆଉ ଟିକେ ଦୀପ ଲଗେଇକି ଆଉ ଟିକେ ଭୋଗ ରାଗ ରଖିଦେଇକି ପଳେଇବା। ଆଉ ସକାଳୁ ଏତେ ନନା କୁଆଡ଼େ ପଳେଇଛନ୍ତି।
जटाटवीगलज्जलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिकां टमट्टमट्टमट्टमन्निनादवड्डमर्वयं चकार चण्डताण्डवं तनोतु नः शिव।
ତାପରେ ଦର୍ଶନ ତ ବଢ଼ିଆ ବଢ଼ିଆ ହେଇଗଲା, ବହୁତ ବଢ଼ିଆ। ଆଉ ଜଗନ୍ନାଥଙ୍କୁ ଦର୍ଶନ କଲେ ତ ମାନେ ଜାଣିଥିବେ, ମୁଁ ମାନେ ଜଗନ୍ନାଥଙ୍କୁ ମାନେ ଦେଖିଲେ ମୁଁ ମାନେ ଭାବ ବିହ୍ୱଳ ହେଇଯାଏ ପୁରା। ଆଉ ଏଠି ଅଛି ହନୁମାନଙ୍କ ମନ୍ଦିର। ଭିତରେ ମାନେ ସବୁ ପ୍ରକାର ମନ୍ଦିର ଅଛି। ଏଠି ବଢ଼ିଆ ଭଣ୍ଡା ହିଁ ଦେଖନ୍ତୁ, ଗୋଟେ ବଡ଼ ଭଣ୍ଡା ହେଇଛି। ଆଉ ଏଠି ବଢ଼ିଆ ପ୍ରସାଦ ବି ହୁଏ, ସୋମବାର, ସଂକ୍ରାନ୍ତି ସବୁ ବଢ଼ିଆ ପ୍ରସାଦ ହୁଏ, ଜଗନ୍ନାଥଙ୍କର ଅବଢ଼ା ହୁଏ ବଢ଼ିଆ। କିନ୍ତୁ ଆଜି ଯାଇଥିଲି, ଆଜି ନନା କହୁଛନ୍ତି ଆଜି ପ୍ରବଳ ଭିଡ଼ ରହିବ, ଆଜି ଖାଇପାରିବେ ଖାଇପାରିବେ, ଆଉ ଟିଫିନ୍ ମାନେ ନେବା ପାଇଁ ଟିକେ କଷ୍ଟ ହେଇଯିବ। ଆଲୋ ମା, ଇଏ ଗୋଟେ ଦେବୀ ମନ୍ଦିର। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ଏଟା ପୁରା ବିରାଟ ବିରାଟ ବଡ଼ କ୍ୟାମ୍ପସ୍ ଆଉ ବିରାଟ ବଡ଼ ମନ୍ଦିର। ଆଉ ବହୁତ ବଢ଼ିଆ ପ୍ରସାଦ ବି ଏଠି ହୁଏ, ବଢ଼ିଆ ବଢ଼ିଆ ପ୍ରସାଦ। ସକାଳ ସକାଳ ଟିକେ ମନ୍ଦିରକୁ ଆସିଲେ ଟିକେ ମନଟା ପୁରା ଶାନ୍ତି ଲାଗେ। ସକାଳ ସକାଳୁ କାମ ଧନ୍ଦା ଛାଡ଼ିଦେବେ, ଟିକେ ଆସି ମନ୍ଦିରରେ ବସିବେ। ଏବେ ପଳେଇ ଆସିଲି ମୁଁ ମା ଲକ୍ଷ୍ମୀ ମନ୍ଦିର। ଆଉ ଜଗନ୍ନାଥ ଦର୍ଶନ କରି ମା ଲକ୍ଷ୍ମୀକୁ ନ ଦର୍ଶନ କଲେ ଶାନ୍ତି ଲାଗିବନି। ତ ମା ଲକ୍ଷ୍ମୀ ପାଖରେ ମୁଣ୍ଡିଆ ମାରିଦେବା, ତାପରେ ଯିବା। ଆଉ ମୁଁ ଦେଖେଇ ଦେଉଛି ମାଆଙ୍କର କି ସୁନ୍ଦର ମୂର୍ତ୍ତି, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ସକାଳୁ ମନ୍ଦିର ନନା ନାହାନ୍ତି ବୋଧେ, କାମ ଅଛି କ'ଣ ବୋଧେ। ଲକ୍ଷ୍ମୀ ମା ମନ୍ଦିରରେ ବି ନନା ନାହାନ୍ତି। ମୁଁ ମୁଣ୍ଡିଆ ମାରି ପଳେଇ ଆସିଲି। ଯାଉ ଜଗନ୍ନାଥଙ୍କ ମନ୍ଦିରରେ ଟିକେ ନନା ଥିଲେ ଟିକେ ଭୋଗରାଗ କରିଦେଲେ। ତ ପୂଜା ପାଠ ଭଲ ଭଲ ହେଇଗଲା। ଏବେ ଚାଲିଲି ଘରକୁ, ଟିକେ ମୋ ପୁଅକୁ ଦେଖିବି, କାରଣ ମୋ ପୁଅ ଏକୁଟିଆ ଶୋଇଥିବ, ତା ଦେହ ବହୁତ ଖରାପ ଅଛି। ତ ଚାଲନ୍ତୁ ଏବେ ଘରକୁ ଯିବା।